ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ବିନା ପିଆଜ ରସୁଣରେ ଗୋଟିଏ ସୁନ୍ଦର ରେସିପି। ଆପଣମାନେ ଏଇ ରେସିପିଟିକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଭାବିଲି ମୁଁ କିଛି ପରିବାରେ ବନେଇବି। ସେଥିପାଇଁ ମୁଁ ଏମିତି ସବୁ ପରିବା ଗୁଡ଼ିକ ନେଇଯାଇଛି, ଦେଖିନିଅନ୍ତୁ। ପରିବାରେ ମୁଁ ଆଳୁ, ବାଇଗଣ, କଖାରୁ, ସାରୁ, ଗାଜର, ପୋଟଳ, ଝୁଡ଼ୁଙ୍ଗ କିଛି ନେଇଛି। ଏବେ ପ୍ରଥମେ ଆମେ ପରିବା ଗୁଡ଼ିକ କାଟି ନେବା। ଏବେ ଦେଖନ୍ତୁ, ମୁଁ ପରିବା ଗୁଡ଼ିକ କାଟିକି ରଖିନେଇଛି। ଏବେ ପ୍ରଥମେ ଆମେ କଡ଼େଇ ବସେଇ ନେବା। ଏବେ ଗ୍ୟାସ୍ ଅନ୍ କରି ମୁଁ କଡ଼େଇ ବସେଇ ନେଇଛି। ଏବେ ରିଫାଇନ୍ ଅଏଲ୍ ଦେଇଦେବା। ଏବେ ଟିକେ ଜିରା ଦେବା। ଏବେ କାଟିକି ରଖିଥିବା ପରିବାକୁ ଦେଇ ଭାଜି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇଦେବା। ଏବେ ଢାଙ୍କି ନେବା। ଆମେ ଢାଙ୍କି ଢାଙ୍କିକି ପରିବାଟିକୁ ଭାଜି ନେବା ଭଲ ଭାବରେ। ଏବେ ମସଲା ରେଡ଼ି କରି ନେବା ପରିବା ଭାଜି ହେବା ଭିତରେ। ଦେଖି ନିଅନ୍ତୁ, ମସଲା ବନେଇବା ପାଇଁ ମୁଁ ପ୍ୟାନ୍ ଗରମ କରି ନେଇଛି। ଏବେ ଗୋଟେ ଚାମଚ ଆମେ ଜିରା ଦେଇଦେବା ଏବଂ ଗୋଟେ ଚାମଚ ଧନିଆ, ତାପରେ ଖଣ୍ଡେ ଡାଲଚିନି, ଗୁଜୁରାତି ଏବଂ କିଛି ଲବଙ୍ଗ ଏବଂ ଗୋଲମରିଚକୁ ଦେଇକି ଆମେ ଆକୁ ଅଳ୍ପ ଫ୍ରାଏ କରିନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଆକୁ ଭାଜି ନେବା। ଏବେ ଆମର ଭାଜି ହେଇ ଆସିଲାଣି। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଆକୁ ଥଣ୍ଡା ହେଲେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ପରିବା ଭାଜି ହେଇ ଆସିଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ଦେଇଦେବା। ଏବେ ଏଥିରେ ଲଙ୍କାଗୁଣ୍ଡ ଦେବା। ଏବେ ଦେଖନ୍ତୁ, ମୁଁ ଭାଜିକି ରଖିଥିବା ଗୋଟା ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ପରିବାରେ ଦେଇଦେବା। ପରିବାରେ ଦେଇ ଆମେ ଏମିତି ଗୋଟେ ମିନିଟ୍ ୟାକୁ ଏପଟ ସେପଟ କରି ଭାଜି ନେବା। ଏବେ ପାଣି ଦେଇଦେବା ଗୋଟେ ବାଉଲ। ପାଣି ଦେଇ ଆମେ ଢାଙ୍କି ନେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଏବେ ଆଉ ଟିକେ ଲୁଣ ଦେଇଦେବା। ଯେହେତୁ ମୁଁ ପାଣି ଦେଲି, ଆଉ ଟିକେ ଲୁଣ ଲାଗିବ। ଏବେ ମୁଁ ଢାଙ୍କି ନେଉଛି। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ଆମେ ଏମିତି 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଯାଇଛି। ଏବେ ଦେଖିନେବା। ଏବେ ଆମର ତରକାରୀ ହେଇ ଆସିଲାଣି। ଏବେ ଲାଷ୍ଟରେ ଆମେ ଟିକେ ଧନିଆ ପତ୍ର ପକେଇ ନେବା। ଆଜିର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।